ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନୂଆ ଭିଡ଼ିଓ ପକାଇବି, ତାହେଲେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯାଇପାରିବ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା, କେମିତି କ'ଣ କଟୁଛି। ଏଇଟା ହେଲା ମୋର ଫାଷ୍ଟ ପାଳି ମଙ୍ଗଳବାରର ଭିଡ଼ିଓ। ତ ଚାଲନ୍ତୁ, ଆଉ ମୁଁ ସକାଳୁ ଉଠିକି ବର୍ତ୍ତମାନ ପୂଜାପୂଜି ସାରି ସାରିଲିଣି। ବର୍ତ୍ତମାନ ଟାଇମ୍ ହେଇଛି କେତେ? 7:10 ହେଇଛି, 7:10 ନା 15। ତ ପୂଜାପୂଜି ତ ସରିଗଲାଣି। ତାପରେ ଭୋଗ ଫୋଗ ବି ସଜାଡ଼ି ଦେଇଛି। ଯେତେବେଳେ ସେଠି ସାଇରେ ପୂଜା ହେବ, ତ ସେତେବେଳେ ଯାଇ ଯିବି। ତା ପୂର୍ବରୁ ଫାଷ୍ଟ ହଜବେଣ୍ଡଙ୍କ ପାଇଁ ଭାବୁଛି ରୋଷେଇଟା ଜଲ୍ଦି ଆଜି ସାରିଦେବି, କାହିଁକିନା ସେଠୁ ପୂଜା ସାରିକି ଆସିକି ରୋଷେଇ କରିବା ମୋ ପାଖରେ ବିଲକୁଲ ବି ପସିବୁଲ୍ ହେଉନି। କାହିଁକିନା ପାଣି ନ ପିଇକି ରହିକି 12ଟା ପରେ ହେଇଯାଉଛି। ଆଉ ଏତେ ଲେଟ୍ରେ ଆସିକି ମୁଁ ଟିକେ ପାଣି ପିଇବି, ତାପରେ ମନ୍ଦିର ଯିବି, ପୂଜା ଆସିକି ରୋଷେଇ କରିବି, ଏ ହେଲା ଆସିକି ବହୁତ ଲେଟ୍ ହେଇଯାଉଛି, ହେଇ ବି ପାରୁନି ବେଳେବେଳେ। ତ ସେଇ ସକାଶେ ଭାବିଛି ରୋଷେଇଟା ସାରିଦେବି ଆଜି ଜଲ୍ଦି। 7ଟା ହେଇଛି, ତ ଜଲ୍ଦି ରୋଷେଇ ବସେଇଦେଲେ ହେଇଯିବ। ଆଉ ସାରିଦେଇକି ତାପରେ ଯିବି ପୂଜା ପାଇଁ। ତ ଚାଲନ୍ତୁ, ମୁଁ କେମିତି କ'ଣ ପୂଜା କରିଛି ଆପଣମାନେ ଦେଖି ନିଅନ୍ତୁ। ଆଉ ଭୋଗ ଥାଳି ବି ସଜାଡ଼ି ନେଇଛି ସେଠିକି ଯାହା ନେବା କଥା। ତ ଚାଲନ୍ତୁ, ଦେଖି ନିଅନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ, ମୋର ପୂଜା ସରିଗଲା। ତା ସହିତ ଏଠିକି ନେବା ପାଇଁ ମାଆଙ୍କ ପାଇଁ ସବୁ ସଜାଡ଼ି ଦେଇଛି। ଗୁଡ଼ ଯେମିତି ମାଆଙ୍କର, ମୁଁ ଗୁଡ଼ ଯେମିତିକି ମାଆଙ୍କ ପୂଜାର ମୁଖ୍ୟ ଜିନିଷ, ତ ଗୁଡ଼ ଆଉ ଦୀପ, ନଡ଼ିଆ ବସିବ, ଯେମିତି ଯାହା ଝୁଣା ଆଉ ସବୁ ସଜଡ଼ା ସଜଡ଼ି କରିଦେଇଛି। ତ ଚାଲନ୍ତୁ ଯିବା, ମୁଁ ରୋଷେଇ ବସେ, ଲୁଗାପଟା ବି ଧୋଇବାକୁ ପଡ଼ିଛି, ତ ତାକୁ ସବୁ ଧୁଆ ଧୋଇ କରିଦିଏ, ତାପରେ ଗଲା ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଚାଲନ୍ତୁ, ଦେଖିନିଅନ୍ତୁ, ଟାଇମ୍ ମାତ୍ର 9:03 ହେଇଛି। ମାନେ ମୁଁ ବୋଧେ ଆଜି ବହୁତ ଜଲ୍ଦି, ମାନେ ମୁଁ କେବେ ବି ଏତେ ଶୀଘ୍ର ରୋଷେଇ କରେନି। ବହୁତ ଦିନ ତଳେ ଜଲ୍ଦି ଜଲ୍ଦି ରୋଷେଇ କରୁଥିଲି, କାହିଁକିନା ଦିଅର ଖାଇକି ଯାଉଥିଲେ ଅଫିସ୍, ତ ସେଇ ଟାଇମ୍ରେ ଜଲ୍ଦି ଜଲ୍ଦି ରୋଷେଇ କରୁଥିଲି। ଆଉ ଅଭ୍ୟାସ ନାହିଁ। ଏବେ ବହୁତ ଦିନ ପରେ, ବିଗତ ବୋଧେ 5-6 ବର୍ଷ ପରେ ଆଜି ବହୁତ ଜଲ୍ଦି ରୋଷେଇ ସାରି ଦେଇଛି ହଜବେଣ୍ଡଙ୍କ ପାଇଁ। ତ ଏଇଠି ଦେଖନ୍ତୁ, ତାଙ୍କ ପାଇଁ କ'ଣ ବନେଇଛି। ଏଇଟା ହେଲା ଟମାଟୋ ଖଟା, ଭେଣ୍ଡି ଆଳୁ ଭଜା, ତା ସହିତ ହେଲା ଏଇଟା ଝୁଡ଼ଙ୍ଗ ଭଜା। ସେ ଆକ୍ଚୁଆଲି ମୋତେ ରାତିରୁ ହିଁ କହିଦେଇଥିଲେ ଯେ ମୋ ପାଇଁ ଝୁଡ଼ଙ୍ଗ ଭାଜିବୁ। ତ ମୁଁ କହିଲି ଝୁଡ଼ଙ୍ଗ ଭାଜିବି ଆଉ ଟମାଟୋ ଖଟା କରିଦେବି ଆଉ ଡାଲମା କରିଦେବି, କିନ୍ତୁ ସେ ମନା କରିଥିଲେ, ଡାଲମା ମୋ ପାଇଁ ହେବନି। ତ ତେଣୁକରି ପୁରା ମୋଟା ମୋଟା ମୁଗ ଡାଲି ବନେଇ ଦେଇଛି। ତା ସହିତ ଦେଖୁଛୁ, ଏଠି ଭାତ ବି ବସେଇ ସାରିଲିଣି। ଭାବିଥିଲି ଭାତଟା ଟିକେ ଲେଟ୍ରେ କରିବି ବୋଲି, ବଟ୍ ବସେଇଦେଲି, କାହିଁକି ନା ହଜବେଣ୍ଡଙ୍କର ଭରସା ନାହିଁ, ତାଙ୍କୁ କେତେବେଳେ ଭୋକ ଲାଗିବ, ସେଇଠୁ କହିବେ କି ହେଇନି ଭାତ, ଇଏ ସିଏ, କାଳେ ପୂଜାରେ ବି ଲେଟ୍ ହେବ, ଏପର୍ଯ୍ୟନ୍ତ ବି ପୂଜା ଷ୍ଟାର୍ଟ ହେଇନି ନା। ମୁଁ କହିଲି ନାଇଁ, ଭାତଟା କରିଦେବା, ସିଏ ତ ଥଣ୍ଡା ଜିନିଷ ହିଁ ଖାଇବାକୁ ଭଲ ପାଆନ୍ତି, ତ ରୋଷେଇ ସାରିଦେଲେ ହିଁ ଭଲ। ତ ସରିଲା କାମ, ଯାଇ ଟିକେ ବସିବି, ତାପରେ ଯାଇକି ଯିବି। ଆଉ ଉପାସକୁ ଏଆଡ଼େ ଏପଟ ସେପଟ ସକାଳୁ ଦୌଡ଼ିଲା ଆସିକି ଲୁଗାପଟା ବି ପକେଇ ଦେଇଛି ସଫା ହେବ, ଇଆଡ଼େ ବେଡ଼ସିଟ୍ ବି କାଢ଼ିକି ପକେଇ ଦେଇଛି ଭିତରେ। କିନ୍ତୁ ମୁଁ ଟାର୍ଗେଟ୍ ରଖିଥିଲି 9ଟା ଭିତରେ ସବୁ କାମ ସରିବାକୁ, ତ ଯେଉଁଟା ସରିଗଲା ମୋତେ ବହୁତ ଖୁସି ଲାଗୁଛି। ଝାଳ ପୁରା ଗାଧୋଇ ଏଇ ଗରମକୁ ମୋର ଦେଖନ୍ତୁ ବାହାରି ପଡ଼ିଛି ଏକାବେଳେ ଯେ ମୋତେ ଭାରି ବିରକ୍ତ ଲାଗିଲାଣି। ତାପରେ ମୋ ପାଇଁ ପୁଣି ଶାଗୁ ଆଉ ମିସିରି ବି ବତୁରେଇ ଦେଇଛି, ଦେଖନ୍ତୁ। ତ ଚାଲନ୍ତୁ, ମୁଁ ପୂଜା କରିବାକୁ ଗଲା ଆସିକି ଆପଣମାନଙ୍କ ସହିତ କଥା ହେବି।
ତ ଏବେ ଏଇଠି ରେଡ଼ି ହେଇକି ଚାଲିଲି ପୂଜା କରି ଯିବାକୁ। ତ ଚାଲନ୍ତୁ, ଆପଣମାନେ ବି ଦେଖିନେବେ କେମିତି କ'ଣ ଏଇଠି ସବୁ ସଜାସଜି ହେଉଛି। ଏଇଠି ଥୋଇ ଦେଉଛି ଭିତରେ।
ଆସିକି ଲେଟ୍ ହେବ ତମେ।
କହିସିବ ସିନା 9ଟା ହେଇଯିବ 10ଟା।
ତ ଏଇଠି ଦେଖି ନିଅନ୍ତୁ, ମାଉସୀ ସଜାସଜି କରିସାରିଲେଣି। ତାପରେ ଏବେ ମାଆଙ୍କୁ ମାନେ ଗୁଆ ଆସିକି ବସିବ, ନଡ଼ିଆ ଯେଉଁମାନେ ସବୁ ଉପାସ କରୁଛନ୍ତି ତାଙ୍କର ସବୁ ନଡ଼ିଆ ବସା ହେବ। ତାପରେ ଏଇଠି ଭିତରେ ଦେଖନ୍ତୁ, ମନ୍ଦାର ଫୁଲ ଗୁନ୍ଥା ହେଉଛି। ଆଉ ମନ୍ଦାର ଫୁଲ ଦେଖିକି ଏତେ ସୁନ୍ଦର ଲାଗୁଥିଲା ନା, ତ ଭାରି ଖୁସି ଲାଗିଲା ମନ୍ଦାର ଫୁଲ ମାଳଟା ଦେଖିବା ପାଇଁ।
ପୂଜା ସାରି ଚଡ଼ାମୁନି ଦଣ୍ଡବତ କଲା, ଫୁଲ ପରସାଦ ନେଇ ପୁତ୍ରେ ତୁଣ୍ଡେ ଦେଲା। ଖଇ ମୁଆଁ ନବାତ ସାକର ଚିନି ଖଇ ଆନନ୍ଦେ ହୋଇଣ ତାରି ପୁତ୍ରମାନେ ଖାଇ। ଛେଳି ଯେ କୁକୁଡ଼ା ବଳି ଦାନ ଦେଇଥିଲା, ମାଂସ ମଦ ଖାଇଣ ଯେ ଆନନ୍ଦ ହୋଇଲା। ତ ଏବେ ପୂଜା ସାରିକି ପଳେଇ ଆସିଲି। ଆସିଲା ପରେ ଦେଖନ୍ତୁ, ମ୍ୟାଡ଼ାମ୍ ବସିକି ତାଙ୍କ ମ୍ୟାଡ଼ାମ୍ ଏଇଠି ବସିକି ଆଉ ଟିକେ, ଆଉ ଟିକେ ମାମା। ମ୍ୟାଡ଼ାମ୍ ଏଠି ବସିକି ତାଙ୍କର ଚଲେଇଛନ୍ତି, ହଜବେଣ୍ଡ ଗାଧଉଛନ୍ତି। ଏଠି ତ ଭୋଗ ଘର ସବୁ ଥୁଆ ହେଇଛି। ମୁଁ ଯାଉଛି ତାକୁ ଟିକେ ଗୋଟେ କାଢ଼ିଦେବି ଗୋଟେ ଜାଗାକୁ, ତାପରେ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ପଣା ଧରିକି ଆସିଥିଲି, ଆମେ ଦୁଇ ଜଣ ଯାକ ତା ଦେହରେ ଶାଗୁ ମିଶେଇକି ତାକୁ ମାନେ ବ୍ରେକଫାଷ୍ଟ କରିଦେବୁ। 11:30 ବାଜିଲାଣି, ଆଉ କ'ଣ କରିବୁ? ସିଏ ବି ଖାଇନାହାନ୍ତି। ତ ପୂଜା ସରିଗଲା, ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ ଖାଇଦେଉ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆମ ସହିତ ଭାଗ ବସେଇବାକୁ ବସି
ପଡ଼ିଯିବ। ପାଟିରେ ପୁରେଇଦିଅ।
ହୁଁ, ତାକୁ ଥଣ୍ଡା। ଓ।
ମନ ପଡ଼ିଗଲା। କ'ଣଟା? ଆଁ, କ'ଣଟା? କ'ଣ? ଝିଅ କୁଆଡ଼େ ଯାଇଥିଲୁ? ଏଟାକୁ ଛିଣ୍ଡେଇ ଦେଲୁ।
ହୁଁ, ଡାଳିମ୍ବ, ଡାଳିମ୍ବ।
ଏଇ ହଁ।
ତା ଫେଭରେଟ୍ ଡାଳିମ୍ବ ତାକୁ ମିଳିଯାଇଛି। କି ଲୁକ୍! ତମେ ଫୋନ୍ ଅନ୍ କରିବ ମାନେ ତା ଲୁକ୍ ଦେଖ, ଚେଞ୍ଜ ହେଇଗଲା। ଏଇନା ହସୁଥିଲା। ସକାଳେ ଭୋଗ ଖାଉଥିଲୁ, ତାପରେ ଲଞ୍ଚ ହଜବେଣ୍ଡ କରିଛନ୍ତି। ମୁଁ ଆଉ ଆପଣମାନଙ୍କ ସହିତ ବିଲକୁଲ ବି କଥା ହେଇନି, ହାଲିଆ ହେଇକି ଶୋଇପଡ଼ିଛି। ତ ଧୂପ ଦେଇ ଦେଇକି ହଜବେଣ୍ଡକୁ ବେଲପଣା କରିକି ଦେଇଦେଲି। ତାପରେ ଏଇଠି ତାଙ୍କ ପାଇଁ ରାତି ପାଇଁ ଛୋଲେ ମାନେ ତରକାରୀ କରିବି, ତ ଛୋଲେ ସିଝେଇକି ରଖିଦେଇଛି। ଏଇଠି ମସଲା ବି ଗ୍ରାଇଣ୍ଡ କରିକି ରଖିଦେଇଛି। ତ ଟିକେ ବାହାରିଲି ମନ୍ଦିର ଯିବାକୁ। ମନ୍ଦିର ଯାଇକି ଆସିଲା ପରେ ଯାଇକି ଯାହା। ଆକ୍ଚୁଆଲି ମୁଁ ସକାଳୁ ଯାଇକି ମନ୍ଦିର ପଳେଇ ଆସେ, ଆଜି ଟିକେ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା ମନ୍ଦିର, ମାଆଙ୍କୁ ଦର୍ଶନ କରିକି ଆସିବା। ତ ଚାଲନ୍ତୁ ଯିବା। ଆଉ ଭୋକରେ ମାନେ ମୁଁ ସକାଳେ ଖାଲି ବେଲପଣା ଆପଣମାନଙ୍କୁ ଦେଖେଇ, ଏଇ ଯେଉଁ ଫଳ ଆଉ ସବୁ ଶାଗୁ ପକେଇ ଚକଟିଥିଲି ନା, ତାକୁ ଦେଖେଇଥିଲି, ମୁଁ ସେତିକି ହିଁ ପିଇଛି। ଆଉ ଦ୍ୱିପହରେ ଟିକେ ପାଣି ଗ୍ଲାସ୍ଟେ ପିଇଛି, ବାସ୍ ସେତିକି। ମୁଁ ଏପର୍ଯ୍ୟନ୍ତ ଆଉ କିଛି ପିଇନି। ମୁଁ କହିଲି ଯାଇ ଟିକେ ମନ୍ଦିରରେ ମାଆଙ୍କୁ ଦର୍ଶନ କରିଦେଇକି ଆସେ, ତାପରେ ଯାଇକି ଯେଉଁ କଥା। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା।
ଭାଙ୍ଗିଗଲା।
ହଁ।
ହେଲା ନା ଆଉ ନବ?
ନାଇଁ।
ତ ମନ୍ଦିର ଦର୍ଶନ ସାରିକି ଆସିଲି। ତ ସେଇଠି ଘର ପାଖରେ ଜଣେ ମାଉସୀ ଦେଖାହେଲେ, ତ ତାଙ୍କ ସହିତ ପଳେଇ ଆସିଲି। ଗଲା ସିଏ ହଜବେଣ୍ଡ ଛାଡ଼ି ଦେଇଥିଲେ। ଏକୁଟିଆ ଯାଇକି ଆସିବାକୁ କୁଆଡ଼େ ବି ଇଚ୍ଛା ହେଉନି। ତ କେହି ଜଣେ ସାଙ୍ଗରେ ମିଳିଗଲେ ଯାଇକି ଆସିବାକୁ ମାନେ ସୁବିଧା ହେବ। ତ ସେଇ ସକାଶେ ତ ମାଉସୀଙ୍କ ସହିତ କଥା ହେଇ ହେଇକା ପଳେଇ ଆସିଲି। ଆସିକି ହଜବେଣ୍ଡଙ୍କ ପାଇଁ ଡିନର୍ ବନେଇଲି। ଡିନର୍ ମେନୁ ତ ଆପଣମାନଙ୍କୁ ଦେଖେଇଛି। ତ ଭିଡ଼ିଓ ଆଉ ବେଶୀ ଲଙ୍ଗ୍ କରୁନି, ତ ଏଇଠି ରହିଲି। ଜୟ ଜଗନ୍ନାଥ, ଲଭ୍ you all. ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇଯିବେ। ରହିଲି, ବାଏ।